ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଆଜି ମୁଁ ଦେଖେଇବି ଦୋରୁଅ କ'ଣ ପୋଡ଼ ପିଠା। ମାଉସୀ ସେ ରେସିପିଟା ବନେଇବେ। ଏବେ ତ କ'ଣ ପୋଡ଼ପିଠା ପାଇଁ ସବୁ ପ୍ରସ୍ତୁତି ହେଉଛି। ଦୋରୁଅ କ'ଣ ଗୋଟେ ବସି ସାରିଲାଣି, ଫୁଟୁଛି। ତା ଗୋଟେ କ'ଣ ସବୁ ଦେଖେଇବି। ଆଉ ମଉସାଙ୍କର ବି ମୁଁ ତାଙ୍କର ବିଜନେସ୍ ଚାଲିଛି, ତ ସିଏ ସବୁ କହିଛନ୍ତି। ଆପଣ ସବୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ସବୁ ଜାଣିପାରିବେ ତାଙ୍କର ବିଜନେସ୍ ଚାଲିଛି। ତ ଆପଣମାନେ ଏଇଠି ଆସିକି ନେଇପାରିବେ। ମୁଁ ତାଙ୍କ ନମ୍ବରଟା ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ଆସିକି ତାଙ୍କଠୁ ଜିନିଷ ସବୁ ନେଇପାରିବେ। ଭଲ ଅଫର୍ ବି ଅଛି, ଆସିକି ନିଅନ୍ତୁ। ତାଙ୍କର ଆଡ୍ରେସ୍ ବି ସେ କହିଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ସେଇଠୁ ଆସିକି ଆପଣମାନେ ଇଏ କରିବେ, ନେଇପାରିବେ ଜିନିଷ ସବୁ ତାଙ୍କଠୁ ସବୁ କିଣିକି। ରୂପା ପିତ୍ତଳ ଜିନିଷ, ବାହାଘରିଆର ସବୁ ଜିନିଷ ଅଛି ତାଙ୍କ ପାଖରେ। ଆଉ ଆମ ସାର୍ଙ୍କର ତ ଆଜି ଗୋଡ଼ ବିନ୍ଧା ହେଉଛି, ତ ସେଥିପାଇଁ ଟିକେ ଚିପା ମୋଡ଼ି ଦେଉଛି ତାଙ୍କୁ ଟିକେ। ଗୋଡ଼ ହାତ ଘୋଳା ହେଉଛି। ଆସିଥିଲୁ ବୁଲିବା ପାଇଁ, ବୁଲି ବୁଲି ପୁରା ଆକ୍ରାନ୍ତ, ସେଥିପାଇଁ ଘଷି ଦେଉଛି ତାଙ୍କୁ ଟିକେ। ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଆପଣମାନେ ଟିକେ ସପୋର୍ଟ କଲେ ଆମେମାନେ ଆଗକୁ ଯାଇପାରିବୁ। ଟିକେ ଭଲ ପାଇବା ଦିଅନ୍ତୁ, ଏତିକି ମୋର ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, କେମିତି କ'ଣ ଆଜି ଦୋରୁଅ ପୋଡ଼ ପିଠା ହେବ, ତା ପ୍ରୋସେସିଂ ଆପଣମାନେ ବି ସେମିତି ଘରେ କରିବେ। ଚାଲନ୍ତୁ। କରୁଛ କୁଆଡ଼େ ଯାଇଥିଲ? ଖୋଜିଲି, ପାଇଲିନି।
ମୁଁ ଯାଇଥିଲି ସେପଟ ଘରକୁ।
କ'ଣ ଏଠି ଗୋଟେ ବସେଇ ଦେଇକି ଯାଇଛ? ଦୋରୁଅ ଓ ଯୋଉ ପୋଡ଼ ପିଠା ହବ ବୋଲି ମାଉସୀ ଆମର ଦୋରୁଅକୁ ବସି ଫୁଟଉଛନ୍ତି। ଝିଅର ସିଝା ହେଇଗଲାଣି?
ଗ୍ରାଇଣ୍ଡିଙ୍ଗ କରିସାରିଲିଣି।
ଝିଅର ସିଝା ହେଇକି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଏପଟେ ବୋଧେ ଭାତ ବସିଛି। ମାଉସୀ ପୁରା ଚଞ୍ଚଳ। ଗାଧେଇଲା ମାନେ ମାଉସୀଙ୍କର ସବୁ କାମ ଶେଷ। ମଉସା କୁଆଡ଼େ ଯାଇଛନ୍ତି ହେରି?
ବିଜନେସ୍।
ଓହୋ, କାମରେ ପଳେଇଲେଣି।
ହଁ।
ଓହୋ, କେତେବେଳେ ପୋଡ଼ ପିଠା ଷ୍ଟାର୍ଟ ହବ?
ଏଇନୁ ହବ।
ହଁ, ମୋତେ ଡାକିବ।
ହଁ, ମୁଁ ଡାକିବି ହେଲା। ମୁଁ ତ ବିଜନେସ୍ କରୁଛନ୍ତି।
ଆମ ମଉସା ପୁରା ବିଜନେସ୍ କରୁଛନ୍ତି, ଦେଖନ୍ତୁ।
ରୂପା, ଚାନ୍ଦି।
ରୂପା, ଚାନ୍ଦି। କାହାର ନେବାର ଅଛି ଆସିବେ ନେବେ। ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ମଉସାଙ୍କର ସବୁ।
ମେକିଂ ଚାର୍ଜ ଛାଡ଼, ମେକିଂ ଚାର୍ଜ ଛାଡ଼।
ଆ ପାଇଁ?
ହଁ, ରୂପା ପାଇଁ।
ରୂପା ପାଇଁ ଛାଡ଼ ସବୁ।
ହଁ।
ଆଉ ଇଏ ପାଇଁ ପିତ୍ତଳ?
ପିତ୍ତଳ ଜିନିଷ ଯାହା ରେଟ୍ରେ, ସେଇ ଅନୁସାରେ ଟିକେ ଛାଡ଼ ହବ। ଆଉ ରୂପା ପାଇଁ, ଚାନ୍ଦି ପାଇଁ ମେକିଂ ଚାର୍ଜ ଛାଡ଼।
ଆଉ ଇଏ କ'ଣ ଚୁନା ମାଉସୀ?
ଚୁନା, ହଁ।
ଏଇ ଯୋଉ ପୋଡ଼ ପିଠା ପାଇଁ?
ହୁଁ।
ଓହୋ, ମୋ ମାଉସୀ ପୁରା ପୋଡ଼ ପିଠା ପାଇଁ ଚୁନା ଫୁନା ସବୁ ରେଡ଼ି କରିସାରିଲାଣି। ସବୁ ଦେଖିଦିଅନ୍ତୁ କେତେ ମାନେ ଜିନିଷ ଅଛି। ବୁଝେଇଦେବେ ଏଇ ଜିନିଷ ପାଇଁ। ମୁଁ ମଉସାଙ୍କୁ ପଚାରୁଛି କ'ଣ। ମଉସା, ଯୋଉ ଆପଣ ଯୋଉ ବିଜନେସ୍ କରୁଛନ୍ତି, ଯୋଉ ଇଏ ପାଇଁ, ଯୋଉ ପିତ୍ତଳ ଯୋଉ ଇଏର ଯୋଉ ବିକ୍ରି କରୁଛନ୍ତି, ତାର ସବୁ କ'ଣ ବତେଇ ଦିଅନ୍ତୁ। ସବୁ ଆସିବେ ଯାହାର ଦରକାର ହବ।
କ'ଣ କଥା?
ଯୋଉ ଜିନିଷ ସବୁ କୋଉଟା କୋଉଥିପାଇଁ ସବୁ ଛାଡ଼ ଟିକେ କୁହ।
ଛାଡ଼ କ'ଣ ଅଛି? କିଛି ଛାଡ଼ ନାହିଁ, ସବୁ ପଇସା ଦେବ।
ସବୁ ପଇସା ଦେବ।
ମେକିଂ ଚାର୍ଜଟା ଯୋଉ ଇଏ କହିଲେ ମଉସାଙ୍କ ନମ୍ବର ଦେଇଦେବି, କଣ୍ଟାକ୍ଟ।
କଣ୍ଟାକ୍ଟ ନମ୍ବର ଦିଆହବ, ଆସିବେ ଯାହାର ଦରକାର ହବ। ହଁ, ତ ତମ ଗାଁ ନାଁଟା କହିଦେବ ଆଉ ସେଇଟା କୁହ।
ଆମ ଗାଁ ନାଁଟା ହେଲା ଗୋଡ଼ିଝରିଆ।
ଗୋଡ଼ଜରିଆ?
ଗୋଡ଼ିଝରିଆ।
ଗୋଡ଼ିଝରିଆ।
ହଁ।
ହଁ।
ତିଗିରିଆ।
ଟିଗିରିଆ।
ତିଗିରିଆ ପୋଷ୍ଟ, ଥାନା ତିଗିରିଆର ଗୋଡ଼ିଝରିଆ ଗ୍ରାମରେ ଘର ଆମର। ଯୋଉଟାକି କଟକ ଜିଲ୍ଲାରେ ଅବସ୍ଥିତ।
ହଁ, କ'ଣ ବିଜନେସ୍ କରୁଛନ୍ତି?
ବିଜନେସ୍ କ'ଣ, ଆମେ ଏଇ ଛୋଟକୁଟିଆ କଂସା ପିତ୍ତଳ ବେପାରଟେ କରୁଛୁ ଆଉ।
ରୂପା ପାଇଁ କ'ଣ ମେକିଂ ଚାର୍ଜ ରଖିଛନ୍ତି?
ରୂପା ପାଇଁ ମେକିଂ ଚାର୍ଜ ଏବେ ବହୁତ କମ୍ ଅଛି। ଏ ଜମା 10 ଟଙ୍କା ଲେଖାଏଁ ମେକିଂ ଚାର୍ଜ ନିଆହେଉଛି। ବେଶୀ ପଇସା ନାହିଁ।
ମଉସା, କ'ଣ କରୁଛ? ନଡ଼ିଆ ପତି କ'ଣ ପାଇଁ କଟା ହଉଛି? କ'ଣ ନଡ଼ିଆ ତେଲ ମାରିବ?
ପିଠା ହବ।
କି ପିଠା?
ଦୋରୁଆ ପୋଡ଼ ପିଠା।
ଦୋରୁଅ ପୋଡ଼ ପିଠା। ତାର କେମିତି କ'ଣ ପ୍ରୋସେସ୍, କେମିତି କ'ଣ?
ହଁ।
ଦୋରୁଆକୁ ଆଗ
ଚାଉଳ ଚୁନା କରାହବ, ଅରୁଆ ଚାଉଳ। ତାପରେ ତାକୁ ଜନ୍ତା ହବ।
ନାଇଁ।
ଗୁଡ଼ ଆଉ ଜୁଆଣି, ଗୋଲମରିଚ ଆଉ ଇଏ ଆମର ଗୁଜୁରାତି ପଡ଼ି ଜନ୍ତା ହେଇକି ଜନ୍ତଣି ବାହାର କରାହବ।
ଗୁଜୁରାତି।
ତାପରେ ସେଥିରେ ନଡ଼ିଆ ଫଡ଼ିଆ ମିଶି, ଗୁଆ ଘିଅ ଟିକେ ପଡ଼ି ତାକୁ ଆମର ପିଠାରେ ପୋଡ଼ା ହବ, ହେଲା।
କହିଲେନି, ଦୋରୁଆଟା ଚୁଲିରେ ବସିବ। ଆଗ ଚୁଲିରେ ଦୋରୁଆଟା ବସିକି ମରା।
ତାର ଦୋରୁଆ ସାଥିରେ ଗୁଡ଼ ଟିକେ ମିଶିକି ତାକୁ ଫେଣ୍ଟା ହେଇକି ଜନ୍ତଣି ବାହାରିବ। ଏସବୁ ହେଇକି ପୋଡ଼ା ହବ, କଦଳୀ ପତ୍ର ଦିଆ ହେଇକି ପୋଡ଼ା ହବ।
ଆପଣ କରିବେ ନା ମାଉସୀ କରିବେ?
ମାଉସୀ କରିବେ ନା ଆଉ।
ମାଉସୀ କରିବେ। ତ ଆପଣମାନେ ଦେଖିବେ, ମାନେ ମାଉସୀ ଆଜି କରିବେ। ମୁଁ ସେଇଟା ପ୍ରୋସେସଟା କେମିତି କ'ଣ କରୁଛନ୍ତି ମୁଁ ଦେଖେଇବି ଆଜି ମାଉସୀକୁ। ମାଉସୀ କରିବ ତ?
ହଁ।
ମାଉସୀ ଆଜି ଦୋରୁଆ ପୋଡ଼ ପିଠା।
ଦୋରୁଆ ପୋଡ଼ ପିଠା।
ମଉସା ପାଟି କରୁଛନ୍ତି ପୁଅକୁ।
ମଉସା ପାଟି କରୁଛନ୍ତି ପୁଅକୁ, କାହିଁକି ନା ପୁଅ ଦିନ ରାତି ମାରୁ।
କ'ଣ ହେଲା?
ଏଇ ମାରୁ।
ତମେ ମାରୁଛ? ଗ୍ଲାସରେ ପିଉନ ଏ, କପରେ କିଏ କୋଉ କାଳେ ଥଣ୍ଡା ପିଇ? ଆରେ, ଦହିବରା ଆଣିବାକୁ ଯାଇଛ, ପୁରା ଯାଇଛ ଆଉ।
ଦହିବରାଟା ବାଟରେ ତ ସେ ଆଗକୁ ପଳେଇଥିଲା ତ ଚାଲି ଚାଲି ପଳେଇଥିଲା।
ଆଗକୁ ପଳେଇଥିଲା ଦହିବରା, ହେଲେ ଆଗକୁ ପଳେଇଥିଲା।
ତ କାଳିଆ ଲୋକଟା କୋଉଠି କୋଉଠି ଉଠିକି ପଳେଇ ଯାଇଛନ୍ତି।
ଏ ଚାଲ, ପଳେଇବା ଚାଲ।
ହଁ, ବସିକି ଖଟି କରୁଥିଲୁ ଗୋଟେ ଛକରେ।
ପେପର ସାଇନ୍ ହବ।
କୁଆଡ଼େ ଡିଭୋର୍ସ? ମତେ ଡିଭୋର୍ସ ଦେବେ, ଜଲ୍ଦି ଦେଇଦେବେ, ମୁଁ ଘରକୁ ପଳେଇବି।
କାଳିଆ ଲୋକ କହୁଛ।
ତ କାଳିଆ ଲୋକଟା ନ
କାଳିଆ କାଳିଆ ଲୋକ କାଇଁ ବାହା ହଉଥିଲ?
ହଁ।
ବେକାରଟାରେ ବାହା ହେଇଯାଉଥିଲି।
ଆଣ ଆଣ, ଚାଲ ଚାଲ, ଓକିଲ ପାଖକୁ ଚାଲ।
ଓକିଲ ପାଖକୁ। ଏ ମଉସା, ଜଲ୍ଦି ଆଣିଲ, ମୁଁ ପଳାଇ ଘରକୁ।
ଆରେ, ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କର।
ତମ ଭାଇ ଆଗ ସିନା ପକେଇଲେ ଯୋଉ ତରା।
ଦେ ଦେ, ପକା, ପକା।
ହଁ।
ଆଖିଟା ଖାଲି ଡେଉଁଛି।
ଆଖି ଡେଉଁଛି କଣ ପାଇଁ? ପଇସା ଆସିବ ନା? ଏ ମଉସା ମାଉସୀ ବସି ପଇଲେ ଦହିବରା ବାଟିଆରେ। ଏ ମାଉସୀ କଣ ଖାଇଦେଇକି ଆଇଛ ନା ଖାଇନ?
ଆମେ ଖାଇଦେବୁ। ବାରିପଟ ଆଡ଼େ କାହିଁ ଏଇଟା ବୋଲୁଛ?
ଆଗାମୀ ପଟେ କୋଉଠି ବସିବୁ?
ଆମର ଦହିବରା, ତମ କଣ ଦହିବରା ମାନେ ଦବ ସଜେଇକି ନା କଣ?
ଭଲରେ ଚୁପୁଡ଼।
ହାତରେ ହାତରେ।
ନହେଲେ ପାଣି ଚାଲିବ। ହାତରେ ଚୁପୁଡ଼ି ଦଉନ।
ହାତରେ ଚୁପୁଡ଼ିଲା ପାଣି ଚାଲିଲେ ଖାଇ ହବନି।
ଯା ଟିକେ ଝିଅକୁ ଦେଖି ଆସିବ।
ନାଇଁ, ଶୋଇଛି ଶୋଇଛି, ମୁଁ ଯାଇଥିଲି।
ଶୋଇଛି। ଅଥରପିଆ କାମ କରା ସବୁବେଳେ ତାଙ୍କର।
ଝିଅ ଶୋଇଛି।
ହଁ, ମୋର ଦହିବରା ଆସିକି ପହଞ୍ଚିଗଲା, ତ ଚାଲନ୍ତୁ ମିଶିକି ଖାଇଦେବା। ଭୋକ ପ୍ରବଳ। ଦି ଭାଇ ଯାକ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନଥିଲେ। ଏଇନା ଆସିଲେ, ଖାଇସାରିଲା ପରେ କଥାବାର୍ତ୍ତା। କାହାକୁ ଦହିବରା ପସନ୍ଦ, ଆସନ୍ତୁ ଖାଇବେ।
କ'ଣ ଖାଉଛ?
ମୁଁ ଦହିବରା ଆଣିବାକୁ ଯାଇଥିଲ, ପୁରା ଘଣ୍ଟା ହେଲାଣି।
ପେଟ ଦେଖିଲ କେଡ଼େ ବଡ଼ ହେଲାଣି।
9 ମାସ ପେଟ ହେଲା ଛୁଆ ଭଳିଆ ଦେଖାଯାଉଛି।
ହାଏ ସାଙ୍ଗମାନେ।
ସାଙ୍ଗମାନେ ସକାଳୁ ଖୋଜୁଛନ୍ତି।
ଖୋଜୁଛନ୍ତି କି?
ହୁଁ, କାହିଁ କମେଡ଼ିରେ ଆସୁନ, କମେଡ଼ିରେ।
କମେଡ଼ିରେ?
ହୁଁ।
ଆଚ୍ଛା, ଆଜି ଚାଲ କମେଡ଼ି କରିବା।
କମେଡ଼ି କରିବା।
ହୁଁ, ବହୁତ ସାରା କରିବା ଅଛି।
ଏସିଟା ଲଗାରେ ଲାଗୁଛି।
ଏଠି ଅଧା କାହିଁକି ଏଠି ପକେଇଛ?
ଘର ତ।
ଆଲୁରି ଆଉ ଆଲୁରି ବାଲୁରି।
ଘର ତ।
କରିବ କଣ କରି ପକେଇଛ ଏଠି?
ପଇଲା ତ ପଇଲା, ଆଉ କ'ଣ ହେଲା?
କଳା ଓନିଟା, କଳା ପ୍ୟାଣ୍ଟଟା କୋଉଠି ରଖିଲ? ଲୋକଟା ହାତ ବାଡ଼େଇ ବାଡ଼େଇ ମୋ ପିଠି ଭଙ୍ଗା କରୁଥିଲା। ମାଉସୀ ଆମର ଏପଟେ ବାସନ ସବୁ ମଜାମଜି କରି ଏଠି ସଫାସଫି କରୁଛନ୍ତି। ମାଉସୀ, କେତେବେଳେ ଖାଇବ?
ହଁ, ଖାଇବା ଗାଧୋଇ ସାରିଲା ପରେ।
ଗାଧୋଇ
ସାରିକି ଖାଇବା ଆଉ। ଏକୁଟିଆ ଲୋକ ଆଉ।
ଏକୁଟିଆ ଲୋକ ମୋର ମାଉସୀ। ତାଙ୍କର ଯେଡ଼ିକି ବଡ଼ ଘର ଲମ୍ବେଇଛନ୍ତି, କାମ ସଇଲେ ତ ଖାଇବ ଗାଧେଇକି ଠାକୁର ପୂଜା। ଯାହା ହଉ, ମଉସା କରିଦେଇଛନ୍ତି ସେତିକି। ପାଇଲ ମାଉସୀ ସେ ପ୍ୟାଣ୍ଟ? ହଁ, ପାଇଲ ବା ସେଇଠି। ମୁଁ ସେଠି ଯାଇ ଖୋଜୁଛି। ମାଉସୀ ଆମର ବହୁତ କାମ ସକାଳୁ ଚଲେଇଛନ୍ତି, ଏପର୍ଯ୍ୟନ୍ତ ଗାଧେଇ ପାରୁନା, ଖାଇନାହାନ୍ତି, କିଛି ନାହିଁ। ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ, ଟଗର, ତରାଟ, ମନ୍ଦାର। ଏଠି ଫୁଲର ବି ଅଭାବ ନାହିଁ। ତାଙ୍କ ବାରିପଟ ଏପଟା ଏଇଠୁ ପୁରା ଲମ୍ବିଛି ତାଙ୍କର ଭିତରକୁ। ଆଉ ମାଉସୀ, ଏପଟଟା ଗୋଦାମଟା ନୁହଁ? ସେପଟଟା ଗୋଦାମ। ମାଉସୀ ଦେଖାଉଛି, ଏଇଠୁ ପୁରା ଲମ୍ବିଛି ମଉସାଙ୍କର। ଦେଖନ୍ତୁ, ମଉସା କୁଆଡ଼େ ଗଲେଣି ତାଙ୍କ ବେପାରରେ। ଚାଲ, ଭିଡ଼ିଓ ବନେଇଦେବା, ଚାଲ କମେଡ଼ି। ତ ଷ୍ଟାର୍ଟ ହେଲା ଆମର ପୋଡ଼ ପିଠା ପାଇଁ ପ୍ରସ୍ତୁତି। ନାଇଁ, ମାଉସୀ ଜଣକ ଆସିଛନ୍ତି, ସବୁ ସଜଡ଼ାଇକି ଥୁଆ ହେଇଗଲାଣି। ଚୁଲିରେ ହବ, ଜନ୍ତା ହବ ବୋଧେ। ଆପଣମାନଙ୍କୁ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖେଇବେ, ଆପଣମାନେ ସେଇ ପ୍ରୋସେସରେ କରିବେ କେମିତି ଦୋରୁଅ ପିଠା। ଆଜ୍ଞା।
ଭିଡ଼ିଓ କରୁଛନ୍ତି ମୋବାଇଲରେ।
ଏବେ କ'ଣ ଏଇଟା ପଡ଼ିଲା ଦୋରୁଅ? ଏବେ ଦୋରୁଅ ପାଣି ପଡ଼ିଲା।
ଛାଡ଼ିବେ ଇଆଡ଼େ ସମସ୍ତେ।
ପାଣି ପଡ଼ିଲା ତାପରେ ଦେଖନ୍ତୁ। ତାପରେ ବୋଧେ ସେଟା କ'ଣ ଗୁଡ଼? ତାପରେ ଗୁଡ଼ ପଡ଼ିବ। ତାପରେ
ନାଇଁ ମ,
ଏଇଟା ଲୁଣ।
ଏଇଟା ଖୁଡ଼ି, ଏଇଟା ଯୋଉ କହୁଥିଲ, ହଁ, ଏଇଟା।
ଲୁଣ ପଡ଼ିଲା। ତାପରେ
ହଁ, ମୁଁ ଯାଉଛି ଆଉ।
ଦୋରୁଅ, ପାଣି, ଲୁଣ, ତାପରେ ଗୁଡ଼। ଓ, ଟିକେ ଫୁଟିଲା ପରେ ପଡ଼ିବ, ତାପରେ ଦେଖେଇବି।
ଆସିକି ରହିପାରିବନି, ଯିବ ସେ ବ୍ୟାଙ୍କ ମ୍ୟାନେଜର।
ଓହୋ। ଆପଣଙ୍କୁ କିଏ ଶିଖେଇଲା ଏଇଗୁରା ସବୁ?
ଏଇରା ଆମ ପିଲାଦିନ, ଆମ ମା ମାନେ, ଆମ ଶାଶୁ। ଆମ ଓଡ଼ିଶାରେ ଯେତେ ପ୍ରକାର ପିଠାପଣା ଭଲ ମନ୍ଦ ଆଉ କୁଆଡ଼େ ନାହିଁ।
ସେ ଛାଡ଼ିବେ ପୁରା ସମସ୍ତେ।
ନାଇଁ ମ, ଏ ଝିଅ, ମୁଁ ଆଜି ଯାଏ ପୋଡ଼ି ଛଡ଼ା ଛଡ଼ି ନାହିଁ।
ଓଡ଼ିଶାରେ ସମସ୍ତେ ଭିତରେ।
ମୁଁ ବାହା ପଡ଼ି ଭଲ ମନ୍ଦ ମୋ ନାତି ପୁଅ ଯାବ ତ ମୁଁ ରହିବି ଇଆଡ଼େ। ତିନିଟା ପୁଅ ଦିଟା ଝିଅ ବାହା କଲେଣି, ଯାବ ମୁଁ କୋଉଥିରେ ନଥବ କହିବି ନାଇଁ, ଏରା ଫଟୋ ଫଟୋ କୋଉଟା କିଛି।
ଖୁଡ଼ି, ନଡ଼ିଆ ହେରିକା ପକେଇ ଦଉଛି।
ନାଇଁ, ଫୁଟି ଯାଉ ଫୁଟି ଯାଉ।
ସବୁ ଭାଜି ଭୁଜି।
ଏବେ ଗୁଡ଼ ପଡ଼ିଲା।
8 ମାଣି ଆସିକି ଏଇଠି ସବୁ ବର୍ଷ ପୋଡ଼ି ଦଉଛି।
ହଁ, ଆମର 8 ମାଣେ ପୁରା।
ଏରା ଆମର ବନ୍ଧୁବାନ୍ଧବ ଦିଆ ହବ।
ଡେକ୍ଚିରେ ଦିଆ ହଉଛି, ଚାରିଆଡ଼େ ବନ୍ଧୁବାନ୍ଧବ ବଡ଼ ଡେକ୍ଚିରେ ପୋଡୁଛନ୍ତି ଆସିକି।
ନାଇଁ, ଆମ ପୁରା ଏଇଠି ଚାଉଳ ହେଲେ ମଗେଇ ବାହାରୁ ଖାଉଛି, ତା ଦେହରେ ହେରା ହାଡ଼ିକା ଜିନିଷ।
କେତେ ଗୁଡ଼ ପଡ଼ୁଛି ଦେଖନ୍ତୁ, ତାର ମାପ ଅଛି।
2 ମାଣେ ଚାଉଳରେ ମାଣେ ଗୁଡ଼ ଖାଇବ।
ଓ, 2 ମାଣେ ଚାଉଳରେ ମାଣେ ଗୁଡ଼ ଖାଇବ।
ହଁ, କିଲେ ତମ ହିସାବ ଧରିବ ଯଦି କିଲେ ଚାଉଳ। କିଲେ ଚାଉଳରେ ମାଣେ ଗୁଡ଼।
କିଲେ ଚାଉଳରେ ମାଣେ ଗୁଡ଼।
କିଲେ ଗୁଡ଼ ଦେଲେ ଚଳିବ। ଆମେ ତ 2 ମାଣେ ଆମ ହିସାବ ଆଉ କଣ, 5 ପା ହଉଛି କିଲୋଟା।
ଓହୋ।
ଶିଲଟାରେ ଏଇ ମାଣ ହିସାବ ଆମର 5 ଟଙ୍କା। ଆଜିକାଲି ତ ଏରା ଉଠିଗଲାଣି ମାଣ।
ଇଏ ମତେ ସବୁଥିରେ ସାହାଯ୍ୟ କରନ୍ତି ଆମ ବୋଉ ଗଲା ଦିନଠୁ।
ଆମ ସାଇ ପଡ଼ିଶାରେ ଆମର ସବୁ କାମ ଡାକି
ସବୁ ସାହାଯ୍ୟ କରନ୍ତି, ଯୋଉଥିରେ ଡାକିଲେ ନାହିଁ କରିବେ।
ଏ ମା, ତାପରେ ମୋ ନାଁଟା ଶୁଣି ଗଲା ଦୂତ। ହଁ, ଗୋଟେ ଶିଖି ତ ଆମ ଅନ୍ଧ ଭଳିଆ ବାଡ଼ି ଗୋଟେ ଗୋଟେ ମାନେ ଇଏ କରିବା। ଏ ଯୋଉ ଝିଅ ଏତେ ଦିନ ହେଇଗଲାଣି, ପୁଅ ପାଖେ 30 ବର୍ଷ ହେଇଗଲାଣି।
ୟା ଆଉ କ'ଣ?
ଏଇଟା ଅଦା।
ଅଦା, ନଡ଼ିଆ, ତେଜପତ୍ର। ପହିଲା ଅଦା, ନଡ଼ିଆ, ତେଜପତ୍ର।
ଜୁଆଣି, ଗୋଲମରିଚ।
ମୁଁ ନଙ୍ଗଳାଟା ଗରମ ବୋଲି ନଙ୍ଗଳା ହେଇଯାଇଛି।
କିଛି ନାହିଁ, ବୁଢ଼ୀ ହେଇଥିବ ଏତିକି।
ଆଣି ଚାଉଳ ଏଇ ଦେଇଦେଇକି ଗୋଳି। ଆମ ଏ ନାନୀ ଥିଲେ ଯେ ଆମର ସବୁ ଜ୍ଞାନ ଆକାର ଚର୍ଚ୍ଚା କଲେ ଆମେ ସବୁ ସାଙ୍ଗଟା ଏକ। ଆମ ଗୋଟେ ଚଳିବାର ଏମିତି ଦୁଇ କାମ ସାରିଦେବୁ, ସବୁ ରନ୍ଧାସ୍ତ କରିକି।
ଗୋଲମରିଚ, ଗୁଜୁରାତି ଆଉ ଜୁଆଣି।
ଗୋଲମରିଚ, ଗୁଜୁରାତି, ଜୁଆଣି ପଡ଼ିଲା।
ଗୁଜୁରାତି, ଜୁଆଣି।
ତାପରେ ଏବେ ଏଇଟା କ'ଣ ପଡ଼ିଲା?
ଆସ୍ତେ ଆସ୍ତେ ଆସ୍ତେ।
ଚୁନା ଗୋଳଣି।
ହଁ, ଚୁନାଟା ଗୋଳା ହେଲା, ଏବେ ତାକୁ ଇଏ ହେଉଛି। ଦେଖ। ଦେଖନ୍ତୁ ସାଙ୍ଗମାନେ, ଏମିତି ପ୍ରୋସେସରେ କରିବେ, ଗେଟା ହେଇଯିବ ବୋଲି ସେ ଧୀରେ ଧୀରେ ପକାଉଛନ୍ତି ମାଉସୀ।
ଅଛି ପାଣି ଟିକେ ଜାଣି ସିଝିଯିବ। ଏ ଯୋଉ ବିଲି ବିଲିଆ ହଉଛ, ଗୋଳଟା ସିଝି ଯାଇଥିଲେ ଆଉ ପୋଡ଼ଟାରେ କଞ୍ଚା ରହିବନି। ମୁଁ ସିଝେଇକି କୋଉ ବର୍ଷ କଞ୍ଚା ରହିଛି କି?
ପୁଅ ଏମିତି ଯାଇଛନ୍ତି ଛେନା କଥା ସବୁ ପୁଅ। ନାଇଁ, ସେ ଯୋଉ ବାହାରିନି
ନା।
ସେ ଝିଅ ଇଆଡ଼େ ଛତୁ ନାହିଁ ତ, ଛତୁଟା ବେଶୀ ଭଲ ପାଆନ୍ତି।
ଅଧା ପକେଇଲେଣି ଯେ କେଜାଣି ବାହାରିଲାନି।
ଯନ୍ତଣୀ ପୁରା ରେଡ଼ି ହେଇଯାଇଛି। ଏବେ କ'ଣ ସବୁ ପୋଡ଼ା ପୋଡ଼ା ହବ ବୋଲି ପ୍ରସ୍ତୁତି ହବ। ଆଉ ଏ ପତ୍ରରେ ତେଲ ମରା ହବ।
ହଁ।
ଏଇ ପତ୍ର କଟାକଟି ଚାଲିଛି, ଏଇନା ତେଲ ମରା ହବ। ଏଇ ପତ୍ରରେ ହିଁ ପୋଡ଼ା ହେବା ପାଇଁ ପ୍ରସ୍ତୁତି ହବ। ସେ କ'ଣ ପାଇଁ ଦିଆହେଲା?
ତାତିବନି ପିଠାଟା, ଏଇଟା ରହିଯିବ ଇଏ।
ଓହୋ, ପାଣି ବି ଦିଆହଉଛି ଏଇଭଳିଆ।
ଆହୁରି ଦିଆହବ, ମଝିରେ ମଝିରେ ଆହୁରି ପାଣି ଦିଆହବ।
ଓହୋ।
ପିଠାଟା ଯେତେବେଳେ ଇଏ ହେଇଥିବ।
ସେ ଆମର ପତ୍ରରେ ତେଲ ମରିବା ଷ୍ଟାର୍ଟ କରିଦେଲେ।
ତେଲ ମାରିଲେ ପିଠାଟା ଶୀଘ୍ର ଉଠିବ, ଲାଗିବନି, ଭଲ ହବ।
ଦେଖନ୍ତୁ, ଏବେ
ଆଉ ଟିକେ ହଉ।
ଏବେ ପୋଡ଼ପିଠା ପାଇଁ ପତ୍ର ବି ସବୁ ଦିଆହେଇଗଲା, ସଜା ହେଇଗଲା। ତାପରେ ଏବେ ପକା ହଉଛି କ'ଣ ପୋଡ଼ିବା ପାଇଁ।
ଅଛି ଏଇଟା ଚାରିଟା।
ଏଇଟା ନଦା ହଉଛି, ଦେଖନ୍ତୁ, ତାତି ଯାଉଛି ହାତ ନା, ତ ସେଥିପାଇଁ ଆସ୍ତେ ଆସ୍ତେ ଟିକେ କରୁଛନ୍ତି। ସେଟା ପୋଡ଼ି ସାରିଲା ପରେ ପିଠାଟା ପୁରା ଦେଖେଇବେ ଆପଣଙ୍କୁ।
ତାପରେ ପତ୍ର 2-3 ପରସ୍ତ ଦିଆହେଲା। ତଳେ 2-3 ପରସ୍ତ, ଉପରେ 2-3 ପରସ୍ତ। ତାପରେ ନିଆଁ ଜଳା ହବ, ଆଉ ତଳେ ଜଳା ହବ ଆଉ।
ତଳେ ଜଳା ହବ।
ହଁ, ତଳେ ଟିକେ ଜଳା ହବ।
ପୋଡ଼ି ସାରିଲା ପରେ ଦେଖିବା କେମିତି ହେଇଛି ଆଉ।
ନାଲି ଗୁଡ଼ ହେଇଥିଲେ ଆମର ଗୋଟେ ଦେଶୀ ଗୁଡ଼ ଅଛି।
ହେଇଗଲା ପୁରା।
ଉପରଟା ଝାଡ଼ି ଏମିତି ଥୋଇଟା ଫ୍ୟାନ୍ ତଳେ ଥୋଇଲେ ସିଏ ତାର ସେଟ୍ ହବ।
ଝାଡ଼ି।
ପୋଡ଼ ପିଠା ପୁରା ରେଡି ହେଇଗଲା।
ତାତିଛି ବା, ଦହଟା ତାତିଛି, ରହିବ ନଇଁ ଯାଏ, ଭାଗି ଯାଇଥାନ୍ତା ପୁରା।
କାଲି ଏଟା କଟା ହବ।
କାଲି ଆଜି କାଟିଲେ ବି ନଇଯିବ।
ବୋହିଯିବ। ସେଟା ଥାଉ ଥାଉ ଥାଉ। ଫ୍ରିଜ୍ ଉପରେ ଏ ଯୋଉ ଏସି ରୁମରେ ଥୁଆ ହେଇଯିବ, ଥଣ୍ଡା ହେବ ନା।
ଏଟା କୋଉଠି ଅଛି?
ପୋଡ଼ ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କାଲିକି କଟା ହେବ, ଆଜି ଖାଲି ଏମିତି ଅଛି। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।
ପୋଡ଼ ପିଠା କଟା।
ପୋଡ଼ ପିଠା କଟା।
ଏଠି ଫାଳ ଚାଲିଛି କରା ଏପରି କରାହେଲା।
ପୁରା ଭିତରେ ହେଇଯାଇଛି ନା?
ଆଜି ତଥାପି ତାତିଛି, ଏପର୍ଯ୍ୟନ୍ତ ତାତିଛି।
ହଁ,